ଇଏ ହେଉଛନ୍ତି ଜଗଦୀଶ ପ୍ରସାଦ ନାୟକ, କଳାଧନ, ଜାଲ ନୋଟ୍ ଆଉ କଳା ସାମ୍ରାଜ୍ୟର ମାଲିକ। ସମାଜର ଦାୟିତ୍ୱବାନ ସମ୍ମାନାସ୍ପଦ ବ୍ୟକ୍ତି ଶ୍ରୀଯୁକ୍ତ ଜଗଦୀଶ ପ୍ରସାଦ ନାୟକ। କିନ୍ତୁ ହଠାତ୍ କଳା ଧନର କୁବେର। ତାରିଖ ଜୁଲାଇ 5, 6, 7, 8, 4 ଦିନରେ ଇନକମ୍ ଟ୍ୟାକ୍ସ ରେଡ୍ ଏବେ ବି ଜାରି। ତଥାପି ନୋଟ୍ ପରେ ନୋଟ୍ ବାହାରି ଚାଲିଛି। କ୍ୱାର୍ଟର ନମ୍ବର 122, 104, ସ୍ଥାନ ୟୁନିଟ୍ 4, ଭୁବନେଶ୍ୱର, ବିଏସ୍ଏନ୍ଏଲ୍ କଲୋନୀ। ପ୍ରଥମେ 30 କୋଟିର ନୋଟ୍। ପ୍ରଶ୍ନ, ଏତେ କ୍ୟାସ୍ କେଉଁଠୁ ଆସିଲା? ତାପରେ 105 କୋଟିର କ୍ୟାସ୍ ଟ୍ରାଞ୍ଜାକ୍ସନର ରିସିପ୍ଟ। ପ୍ରଶ୍ନ, କେଉଁ ବାବୁମାନେ ଏତେ କ୍ୟାସ୍ ଦେଇ ଘର କିଣିଛନ୍ତି କି? ସରକାରୀ ବାବୁଙ୍କ ଟଙ୍କା ଡିଏନ୍ ଗ୍ରୁପରେ କି? ତାପରେ 1 କୋଟିର ଜାଲ ନୋଟ୍। ପୁଣି ସାଧାରଣ ଜନତାରେ ପ୍ରଶ୍ନ, ଟଙ୍କା ଭିତରେ ଏତେ ଜାଲ ନୋଟ୍ କ'ଣ ପାଇଁ? କେଉଁଠୁ ଆସିଛି ଏ ଜାଲ ନୋଟ୍? ପୁଣି ମିଳିଲା ଜଙ୍ଗଲ ଜମିର କାଗଜପତ୍ର। ପ୍ରଶ୍ନ, ଡିଏନ୍ ଗ୍ରୁପ୍ ଯିଏ ଲୋକଙ୍କ ସ୍ୱପ୍ନର ଘର ବିକୁଥିଲା, ସେ କାହିଁକି ଜଙ୍ଗଲ ଜମି ହଡ଼ପ କରିଛି? ଚାରିଆଡ଼େ ଚର୍ଚ୍ଚା, ଯେଉଁ ବାବୁ ଏତେ ବଡ଼ ବ୍ୟବସାୟୀ, ଯିଏ ପୁଣି କୁଆଡ଼ୁ କେନ୍ଦ୍ରାପଡ଼ାରୁ ଶାସକ ଦଳରୁ ସାଂସଦ ପଦ ପାଇଁ ଏଥର ଟିକେଟ୍ ପାଇବା ପାଇଁ ଆଶାୟୀ ଥିଲେ, ଯିଏ ମୁଖ୍ୟମନ୍ତ୍ରୀଙ୍କ ସହ ଜାପାନ ଟ୍ରିପ୍ରେ ବି ଦେଖାଦେଇଥିଲେ, ସେ କାହିଁକି ନିଜର କର୍ମଚାରୀ ଓ ସହଯୋଗୀଙ୍କ ଘରେ ଏତେ ଟଙ୍କା ଠୁଳ କରି ରଖିଥିଲେ? IT raid ପରେ ଇଡି କେବେ କରିବ ରେଡ୍? କ'ଣ କହୁଛି ଆମ ଭାରତର ଆଇନ?
ଡିଏନ୍ ଗ୍ରୁପ୍ ଉପରେ ଚଢ଼ାଉକୁ ଆଜିକୁ 4 ଦିନ ହେଇଗଲା। ଆଉ ଏଇ ଚଢ଼ାଉ ସମୟରେ ଧରାପଡ଼ିଥିଲା ଜାଲି ନୋଟ୍ ଏବଂ ନଗଦ ରାଶି। ଆଉ ସେହି ସମ୍ବନ୍ଧରେ ଆମେ ପ୍ରତିକ୍ରିୟା ନେଇଥିଲୁ ଆଡ଼ଭୋକେଟ୍ ମାନଙ୍କର। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି ଏଇ ବିଷୟରେ।
ଯେଉଁ ଡିଏନ୍ ଗ୍ରୁପ୍ର ଯେଉଁ ଧରା ହେଇଛି, 30 କୋଟି ଟଙ୍କା କ୍ୟାସ୍ ତାଙ୍କ ଘରୁ ବାହାରିଛି, ସେ ଜିନିଷ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ତାଙ୍କୁ ବର୍ତ୍ତମାନ ରେଡ୍ କରୁଛି। ସେ ବର୍ତ୍ତମାନ କ'ଣ ହେଇଛି, ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ତା ସହିତ ସେମାନଙ୍କର ଯେଉଁ ରିସିପ୍ଟ ବାହାରିଛି, ସେ ରିସିପ୍ଟ ଗୁଡ଼ାରେ ବି ସବୁ ଇନଭେଷ୍ଟିଗେସନ୍ କରାହେବ। ଇନଭେଷ୍ଟିଗେସନ୍ କଲା ପରେ ସେମାନେ ଯଦି ସେଟାକୁ ପାଇବେ, ଠିକ୍ ଅଛି, ତାହେଲେ ତ ଓକେ। ଯଦି ଭୁଲ ଅଛି, ସେମାନଙ୍କୁ ଇଡି କି ହ୍ୟାଣ୍ଡ ଓଭର କରିପାରନ୍ତି। ଇଡି କି ମାନେ ଲେଟର ଦେଲା ପରେ ଇଡି, ଇନକମ୍ ଟ୍ୟାକ୍ସ ଇଡି କି ଗୋଟେ ଲେଟର ଲେଖିବ। ଲେଖିଲା ପରେ ଇଡି ସେଟାକୁ ଚାର୍ଜ ନେବ। ଆରବିଆଇ କଥା, ଯେଉଁ ଜାଲି ନୋଟ୍ ମିଳିଛି, ଜାଲି ନୋଟ୍ ତାଙ୍କର ଯେଉଁ ବାହାରିଛି, ଜାଲି ନୋଟ୍ର ଯେଉଁ ତାଙ୍କର ଅଛି, ସେକ୍ସନ୍ ଅଛି 498Cରେ, ସେଟାକୁ ଯଦି ଜାଲି ନୋଟ୍ ପ୍ରୁଭ୍ କରାଯାଏ, ତାହେଲେ ସେଟାକୁ ତାଙ୍କୁ 7 ଇୟର୍ସ ଇମ୍ପ୍ରିଜନମେଣ୍ଟ ହେଇପାରେ, ଜେଲ୍ ଯିବେ।
ଡିଏନ୍ ଗ୍ରୁପର ଜଣେ କର୍ମଚାରୀଙ୍କ ଘରୁ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ 30 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କ୍ୟାସ୍ ବା କରେନ୍ସି ଜବତ କରିଛନ୍ତି। ସୋ କଥା ଆସୁଛି, ଡିଏନ୍ ଗ୍ରୁପ୍ ତାର କାର୍ଯ୍ୟକଳାପ ଓଡ଼ିଶାରେ 2003ରୁ ଚଲେଇ ଆସୁଛି। ଆପଣ ଦେଖିବେ, ଅନେକ ବିଲ୍ଡିଂ କାମ କୁହନ୍ତୁ, ଆଜ୍ ଏ କଣ୍ଟ୍ରାକ୍ଟ କାମ କୁହନ୍ତୁ, ଅନେକ କାର୍ଯ୍ୟ ଡିଏନ୍ ଗ୍ରୁପ୍ ଦ୍ୱାରା ପରିଚାଳିତ ହେଉଛି। ଆପଣ ଯଦି ଦେଖିବେ ବା ଯାହା ଆମେ ସୂଚନା ପାଉଛୁ, ଏ 30 କୋଟି ଭିତରେ କିଛି ଫେକ୍ କରେନ୍ସି ମଧ୍ୟ ଅଛି। ଯଦି ଫେକ୍ କରେନ୍ସି ଅଛି, ତାର ଭାରତୀୟ ପିନାଲ କୋଡ ଧାରା 489C ଅନୁସାରେ, ଏ ଆଇନ ଅନୁସାରେ ଏଇଟା ପ୍ରୋସିଡ୍ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ମୋର୍ ଦ୍ୟାନ୍ 1 କ୍ରୋର୍ ଯଦି କୌଣସି ଜାଗାରୁ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ଜବତ କରନ୍ତି ଏବଂ ତାଙ୍କୁ ଜଣାପଡ଼ୁଥାଏ ଯେ କୌଣସି ପ୍ରକାର କନସ୍ପିରେସି ଏଥିରେ ଅଛି, ସେ କ୍ଷେତ୍ରରେ ସେମାନେ ଲେଟର କରିବେ ଇଡି କି ବା ଏନଫୋର୍ସମେଣ୍ଟ ଡାଇରେକ୍ଟରେଟକୁ। ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ ଚାହିଁଲେ ଆର ଫର୍ଦର ଇନଭେଷ୍ଟିଗେସନ କରିପାରିବ। କିନ୍ତୁ କଥା ଆସୁଛି, ଏ ବିଷୟରେ ଯେଉଁ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ଜବତ କରିଛନ୍ତି 30 କୋଟି ଟଙ୍କା, ସିଏ କୌଣସି କାମ ପାଇଁ ସେ ଆଣିଥିଲେ, କାହା ପାଖରୁ ଆଣିଥିଲେ, କିଏ କିଏ ତାଙ୍କୁ ଦେଇଛି, ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ସେମାନେ ଇନକମ୍ ଟ୍ୟାକ୍ସର ଅଧିକାରୀମାନଙ୍କୁ ଦେବେ। ତାପରେ ଫର୍ଦର ଇନଭେଷ୍ଟିଗେସନ ହେବ। ଯଦି ଇଏ କୌଣସି କାର୍ଯ୍ୟ ପାଇଁ ଆସିଥାଏ କିମ୍ବା କୌଣସି ଡକୁମେଣ୍ଟ ସେମାନେ ଦିଅନ୍ତି, ତାହେଲେ ଆର ଇନଭେଷ୍ଟିଗେସନ ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେବ।
ଏବେ ଲଗାତାର ତନଘନ ଜେରା କରୁଛି IT department. ଖୋଳତାଡ଼ ଜାରି ରହିଛି। ଆଉ ଚତୁର୍ଥ ଦିନର ଜେରା ପରେ ଆଉ 2 କୋଟି 56 ଲକ୍ଷ କଥା ସାମ୍ନାକୁ ଆସିଛି। ପୁଣି ଆଉ କେତେ ଟଙ୍କା ବାହାରିବ? ସରିବନି କି ଡିଏନ୍ ଗ୍ରୁପର ଟଙ୍କା? କଳା ସାମ୍ରାଜ୍ୟର କଳା କୁହୁକ ପେଡ଼ିରୁ ଆଉ କେତେ କଳା ଟଙ୍କା ବାହାରିବ? ଏ ପ୍ରଶ୍ନ ଏବେ ସମସ୍ତଙ୍କୁ ଘାରୁଛି। ପୁଣି ସାଧାରଣ ଲୋକଟିଏ, ଯିଏ ନିଜର ସ୍ୱପ୍ନର ଘରଟିଏ କିଣିବା ପାଇଁ ନିଜର ଜୀବନ ସାରାର ଜମାପୁଞ୍ଜି ଲଗେଇ ଘରଟିଏ କିଣିଛି ଜଗଦୀଶ ପ୍ରସାଦ ନାୟକ ବାବୁଙ୍କଠୁ ଆଉ ତାଙ୍କୁ ଟଙ୍କା ଦେଇଛି, ସେ କେବେ ପୂରଣ କରିପାରିବ ତା ସ୍ୱପ୍ନ? କେବେ ପାଇବ ତା ଘର? ନା ଏ ବାବୁଙ୍କ କଳା ରାଇଜରେ ତା ସ୍ୱପ୍ନର ଘର ଭାଙ୍ଗିଯିବ, ହଜିଯିବ, ଉଜୁଡ଼ିଯିବ? Special report, Metro TV Odisha.